ଚାଲିଆ ଯୋଗ ଦିଅ, ଛାତ୍ର ଯୁବକ ଯୋଗ ଦିଅ। କାଜ ବନ୍ଦ ଆନ୍ଦୋଳନ ମାନେ ଆନ୍ଦୋଳନକୁ ସଫଳ।
ପୁରୀ ଜିଲ୍ଲା ନିମାପଡା ବ୍ଲକ କାଞ୍ଚିପାଟଣା ଛକଠାରେ ନିମାପଡ଼ାର ପୂର୍ବତନ ବିଧାୟକ ବାଇଧର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧନୁଆ ବନ୍ୟାର ସ୍ତାୟୀ ପ୍ରତିକାର ପାଇଁ ଭୁବନେଶ୍ୱର କୋଣାର୍କ ଅସ୍ତରଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଥିଲେ। ଦୀର୍ଘ ଦିନର ଲଢ଼େଇ ପରେ ମଧ୍ୟ ଧନୁଆ ବନ୍ୟାର ସ୍ତାୟୀ ପ୍ରତିକାର ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ ଧନୁଆ ଅଞ୍ଚଳର ଜନସାଧାରଣ ପ୍ରତିବର୍ଷ ବନ୍ୟାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଚଳିତ ବର୍ଷ ମଧ୍ୟ ଧନୁଆ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଧନୁଆ ବନ୍ୟାର ସ୍ତାୟୀ ପ୍ରତିକାର ପାଇଁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି।
ମନା କରୁଛି, କିନ୍ତୁ ମିଳିବ ମିଳିବନି। ବନ୍ୟା ଗଲା କେବେ ଯଦି ବର୍ଷ ପରେ ଦେବ।
ଏହାର ପ୍ରତିବାଦରେ ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ନିମାପଡା ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ ଏବଂ ଥାନା ଆଇଆଇସି ଜନାର୍ଦ୍ଦନ ପାଢ଼ୀ ପହଞ୍ଚି ଦାବିପତ୍ର ଗ୍ରହଣ କଲା ପରେ ରାସ୍ତାରୋକ ହଟିଥିଲା। ପୁରୀ ଜିଲ୍ଲା ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣ କଥା ଅଛି, ଆପଣ ଟିକେ ଆସିବେ 7:30ରେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ମାସ ଭିତରେ ଦେବାକୁ ଚେଷ୍ଟା କରିବୁ, କେହି ମଧ୍ୟ ଯିବ।